ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ସେପ୍ଟେମ୍ବର 3, ଶନିବାର। ଆଜି ଦିନ ଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ପୁଣି 5 ତାରିଖରେ ଚାଷୀମାନଙ୍କୁ ମିଳିବ 2000 ଟଙ୍କା। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ରହିଛି। ପାଣିପାଗ ଠାରୁ ଆରମ୍ଭ କରି କ୍ରିକେଟ ସମ୍ପର୍କିତ ଅନେକ ବଡ଼ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଭୁବନେଶ୍ୱରରେ ହେବ ରିଙ୍ଗ ରୋଡ଼। ରାଜଧାନୀ ଭୁବନେଶ୍ୱରରେ ଖୁବ୍ ଶୀଘ୍ର ନିର୍ମାଣ ହେବ ରିଙ୍ଗ ରୋଡ଼। ଜମି ଅଧିଗ୍ରହଣ ଜନିତ ସମସ୍ୟା ପ୍ରକଳ୍ପ ପାଇଁ ସାଜିଥିଲା ବାଧକ। ସମସ୍ୟାର ସମାଧାନ ସହିତ ତୁରନ୍ତ ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଅଣ୍ଟା ଭିଡ଼ିଛି ବିଡିଏ। 65 କିଲୋମିଟର ଦୂରତା ବିଶିଷ୍ଟ ଏହି ରିଙ୍ଗ ରୋଡ଼ ନିର୍ମାଣ ହେଲେ ରାଜଧାନୀ ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ସହିତ ଦୁର୍ଘଟଣା ହ୍ରାସ ପାଇବ ବୋଲି ଆଶା କରାଯାଉଛି। କାର୍ଯ୍ୟକାରୀ ହେବ ବିଡିଏର ଡ୍ରିମ୍ ପ୍ରୋଜେକ୍ଟ। ସହର ବାହାରେ 64.9 କିମି ଦୈର୍ଘ୍ୟର ରିଙ୍ଗ ରୋଡ଼ ନିର୍ମାଣ କରାଯିବ। ନମ୍ବର 2, ସ୍କୁଲ କଲେଜ ସ୍ତରରୁ ବାହାରିବେ ହକି ଖେଳାଳି। ହକିକୁ ମିଳିବ ପ୍ରୋତ୍ସାହନ, କଲେଜ ସ୍ତରରୁ ସୃଷ୍ଟି ହେବେ ଖେଳାଳି। ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଉଛି ପଦକ୍ଷେପ। ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଆଜି ରାଉରକେଲା ଗସ୍ତ ଅବସରରେ ଏପରି ସୂଚନା ଦେଇଛନ୍ତି। ରାଉରକେଲା ସହରରେ ପୁରୁଷ ହକି ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ହକି ଖେଳକୁ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ କଲେଜ ସ୍ତରରେ ହକି ପ୍ରତିଯୋଗିତା ଆୟୋଜନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 3, ବିନା ହେଲମେଟରେ ଘରୁ ବାହାରିଲେ ଫାଇନ୍। ସେପ୍ଟେମ୍ବର ମାସରେ ଆହୁରି କଡ଼ାକଡ଼ି ହେଉଛି ଟ୍ରାଫିକ୍ ନିୟମ। ବିନା ହେଲମେଟରେ ଗାଡ଼ି ଚଲାଇଲେ କରାଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଗାମୀ ଦୁର୍ଗାପୂଜା ଓ ଶୀତ ଋତୁକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ଏନଫୋର୍ସମେଣ୍ଟ ଡ୍ରାଇଭିଂକୁ ଅଧିକ କଠୋର କରାଯାଇଛି। ତେବେ ଏନେଇ ଏନଫୋର୍ସମେଣ୍ଟ ଓ ସଡ଼କ ସୁରକ୍ଷା ଅତିରିକ୍ତ କମିଶନର ଲାଲମୋହନ ସେଠୀ ସୂଚନା ଦେଇଛନ୍ତି। ଚଳିତ ମାସ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଓ ମୋଟରଯାନ ନିୟମ ଭାଙ୍ଗୁଥିବା ଅମାନିଆମାନଙ୍କ ବିରୋଧରେ ଶୂନ୍ୟ ସହନଶୀଳତା ଦେଖାଇବାକୁ ଚେତାବନୀ ଦିଆଯାଇଛି। ନମ୍ବର 4, ଶିଶୁ ମୃତ୍ୟୁ ହେଲେ ମିଳିବ 60 ଦିନ ଛୁଟି। ଜନ୍ମର ତୁରନ୍ତ ପରେ ଶିଶୁର ମୃତ୍ୟୁ ମାମଲାରେ କେନ୍ଦ୍ର ସରକାରଙ୍କ ତରଫରୁ ସବୁ ମହିଳା କର୍ମଚାରୀମାନଙ୍କୁ 60 ଦିନ ସ୍ୱତନ୍ତ୍ର ଛୁଟି ଦିଆଯିବ। କେନ୍ଦ୍ର ସରକାରଙ୍କ କର୍ମିକ ଏବଂ ତାଲିମ ବିଭାଗ ତରଫରୁ ଶୁକ୍ରବାର ଦିନ ଏକ ବିବୃତ୍ତିରେ ଏନେଇ କୁହାଯାଇଛି। ଏଥିରେ କୁହାଯାଇଛି, ଜନ୍ମର ତୁରନ୍ତ ପରେ ଶିଶୁ ମୃତ୍ୟୁ ଯୋଗୁଁ ହେବାକୁ ଥିବା ମାନସିକ ଆଘାତକୁ ନଜର ରଖି ଏପରି ନିଷ୍ପତ୍ତି ହୋଇଛି। ନମ୍ବର 5, ବିଶ୍ୱସ୍ତରୀୟ ହେବ ବାଲେଶ୍ୱର ଷ୍ଟେସନ। ବିଶ୍ୱସ୍ତରୀୟ ହେବ ବାଲେଶ୍ୱର ରେଳ ଷ୍ଟେସନ। ଭୁବନେଶ୍ୱର ଭଳି ଏହି ଷ୍ଟେସନ ଚମକିବ। କେନ୍ଦ୍ର ରେଳ ମନ୍ତ୍ରାଳୟ ଓଡ଼ିଶାର ଚାରୋଟି ଷ୍ଟେସନ ଏହି ଯୋଜନାରେ ସାମିଲ କରିଛନ୍ତି। ବାଲେଶ୍ୱର ସହିତ କଟକ, ସମ୍ବଲପୁର ଓ ରାଉରକେଲା ରେଳ ଷ୍ଟେସନ ବିଶ୍ୱସ୍ତରୀୟ ହେବା ନେଇ ଯୋଜନା ଜାରି ରହିଛି। 2024 ସୁଦ୍ଧା ଏହି ଯୋଜନା କାର୍ଯ୍ୟକାରୀ ହେବ। ନମ୍ବର 6, ଆସୁଛି ଦୁଇଟି ଲଘୁଚାପ। ରାଜ୍ୟରେ ଆସନ୍ତା 5 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ଆସନ୍ତା 2 ସପ୍ତାହ ମଧ୍ୟରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ପ୍ରଥମ ଲଘୁଚାପଟି ଆସନ୍ତା 8 ତାରିଖରେ ସୃଷ୍ଟି ହେବ। ସେହିପରି ଦ୍ୱିତୀୟ ଲଘୁଚାପଟି 11 ତାରିଖରୁ 15 ତାରିଖ ମଧ୍ୟରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ରାଜ୍ୟରେ ଏବେ ମୌସୁମୀ ଦୁର୍ବଳ ରହିଛି। ଏଥିପାଇଁ ଆସନ୍ତା 5 ତାରିଖ ଭିତରେ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 7, ଅର୍ଥମନ୍ତ୍ରୀଙ୍କ ବଡ଼ ସୂଚନା। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କେନ୍ଦ୍ର ସରକାର ଗତ 8 ବର୍ଷ ମଧ୍ୟରେ 5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏଥିମଧ୍ୟରୁ 20% କୋଭିଡ଼-19 ମହାମାରୀ ସମୟରେ ଅର୍ଥ ଖର୍ଚ୍ଚ କରାଯାଇଛି। ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 8, ମୋ ବସ୍କୁ ଜାତୀୟ ପୁରସ୍କାର। ଓଡ଼ିଶାର ମୋ ବସ୍କୁ ମିଳିଲା ଜାତୀୟ ପୁରସ୍କାର ସ୍ୱୀକୃତି। କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ କ୍ରୁଟ୍କୁ ମିଳିଲା Cities Award। Smart Solution Challenge and Inclusive Cities ସମ୍ମାନ ଗ୍ରହଣ କଲା କ୍ରୁଟ୍। 2022ରେ ଉଲ୍ଲେଖନୀୟ ପଦକ୍ଷେପ ପାଇଁ କ୍ରୁଟ୍କୁ ଏହି ସମ୍ମାନ ମିଳିଛି। ଜୁଲାଇ 26ରେ ଏନେଇ ଘୋଷଣା କରାଯାଇଥିଲା। ଗୁରୁବାର ଦିନ ବିଧିବଦ୍ଧ ଭାବରେ ପୁରସ୍କାର ପ୍ରଦାନ କରାଯାଇଛି। ନମ୍ବର 9, ଆଜି ଓଜେଇ ପରୀକ୍ଷା। ଆଜି ସ୍ପେଶାଲ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ ଅନୁଷ୍ଠିତ ହେବ। ସେପ୍ଟେମ୍ବର 3, 4 ଓ 7 ତାରିଖରେ ପରୀକ୍ଷା ହେବ। ଏହି ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡ଼ରେ ଚାରୋଟି ସିଫ୍ଟରେ ପରୀକ୍ଷା କରାଯିବ। ଆଜି ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହେବ, ଯାହାକି ସନ୍ଧ୍ୟା 5ଟାରେ ସରିବ। ସେହିପରି ଓଡ଼ିଶାରେ 28ଟି ସହରରେ 38ଟି କେନ୍ଦ୍ରରେ ପରୀକ୍ଷା ହେଉଛି। ମୋଟ ଓଡ଼ିଶାରୁ 28,620 ଜଣ ପ୍ରାର୍ଥୀ ପରୀକ୍ଷା ଦେଉଛନ୍ତି। ନମ୍ବର 10, ମେଟ୍ରିକ୍ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ପ୍ରଦାନ।
କେନ୍ଦୁଝର ଜିଲ୍ଲାରେ ଡିଏମ୍ଏଫ୍ ତରଫରୁ ମେଟ୍ରିକ ପରୀକ୍ଷାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। ତୃତୀୟ ବର୍ଷ ପାଇଁ ଚଳିତ ଥର 11,605 ଜଣ ଛାତ୍ରଛାତ୍ରୀଙ୍କୁ 17 କୋଟି ଟଙ୍କା ପ୍ରଦାନ କରାଯାଇଛି। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ କରିଛନ୍ତି। ଯେଉଁଥିରେ 40,000 ଟଙ୍କାରୁ ଆରମ୍ଭ କରି ପିଲାମାନଙ୍କୁ 25,000, 15,000 ଓ ସର୍ବନିମ୍ନ 10,000 ଟଙ୍କା ଲେଖାଏଁ ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। ନମ୍ବର 11, ଆଜି ମିଳିବ ମଧ୍ୟାହ୍ନ ଭୋଜନ ଟଙ୍କା। 5 ମାସ ହେଲା ବାକିରେ ଚାଲିଛି ମଧ୍ୟାହ୍ନ ଭୋଜନ। ତେବେ ଆଜି ବିଭିନ୍ନ ଆକାଉଣ୍ଟକୁ ବକେୟା ଟଙ୍କା ଯିବ। ଦୂର ହେବ ମଧ୍ୟାହ୍ନ ଭୋଜନ ବାବଦ ଅର୍ଥ ସମସ୍ୟା। ସୁରୁଖୁରୁରେ ଏଣିକି ଚାଲିବ ମଧ୍ୟାହ୍ନ ଭୋଜନ। ଏପ୍ରିଲରୁ ବକେୟା ଥିବା ଅର୍ଥ ଆଜି ବିଭିନ୍ନ ଆକାଉଣ୍ଟକୁ ପଠାଇବେ ରାଜ୍ୟ ସରକାର। 5 ମାସ ହେଲା ଶିକ୍ଷକମାନଙ୍କୁ ମିଳିନଥିଲା ଟଙ୍କା। ମଧ୍ୟାହ୍ନ ଭୋଜନ ବାବଦକୁ ସମସ୍ତ ଅର୍ଥ ରାଜ୍ୟ ସରକାର ବହନ କରିବେ। ନମ୍ବର 12, ଘରୋଇ ସ୍କୁଲ ଶିକ୍ଷକ ପାଇବେ ଗ୍ରାଚୁଇଟି। ଘରୋଇ ସ୍କୁଲ ଶିକ୍ଷକମାନଙ୍କ ପାଇଁ ଖୁସି ଖବର। ଘରୋଇ ସ୍କୁଲରେ ପାଠ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗ୍ରାଚୁଇଟି ପ୍ରଦାନ କରିବାକୁ ସମ୍ପୃକ୍ତ ସ୍କୁଲର ପରିଚାଳନା ମଣ୍ଡଳକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। 1997 ମସିହାରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅବସର ଗ୍ରହଣ କରିଥିବେ, ସେମାନଙ୍କୁ ଘରୋଇ ସ୍କୁଲ କର୍ତ୍ତୃପକ୍ଷ ଗ୍ରାଚୁଇଟି ପ୍ରଦାନ କରିବେ ବୋଲି ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ କରିଛନ୍ତି। ନମ୍ବର 13, କଠୋର ହେଲେ ରାୟଗଡ଼ା ଜିଲ୍ଲାପାଳ। କଠୋର ହେଲେ ରାୟଗଡ଼ା ଜିଲ୍ଲାପାଳ ସ୍ୱାଧାଦେବ ସିଂ। କାର୍ଯ୍ୟରେ ଅବହେଳା ଅଭିଯୋଗରେ ରାୟଗଡ଼ା ଜିଲ୍ଲା କାଶୀପୁର ତହସିଲ ଅଧୀନରେ ଥିବା 30 ଜଣ କର୍ମଚାରୀଙ୍କର ଦରମା ବନ୍ଦ କରାଯାଇଛି। ତହସିଲଦାରଙ୍କ ସମେତ ସମସ୍ତ କର୍ମଚାରୀମାନଙ୍କ ଦରମା ବନ୍ଦ କରିଛନ୍ତି ଜିଲ୍ଲାପାଳ। ଅଫିସ କାଗଜପତ୍ର ଠିକ୍ ନଥିବା ଓ ଲୋକମାନଙ୍କୁ ଠିକ୍ ସମୟରେ ସେବା ପ୍ରଦାନ କରୁନଥିବା ଅଭିଯୋଗ କାରଣରୁ ଜିଲ୍ଲାପାଳ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ନମ୍ବର 14, ଗଣେଶ ପୂଜାରେ ଅଘଟଣ, ଚାରି ମୃତ୍ୟୁ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ନୂଆପେଣ୍ଠରେ ଘର ଉପରେ ବିଦ୍ୟୁତ ତାର ଛିଡ଼ି ପଡ଼ିବା ଫଳରେ ଗୋଟିଏ ପରିବାରର ଚାରି ଜଣ ମୃତ୍ୟୁବରଣ କରିଛନ୍ତି। ଗାଁରେ ଗଣେଶ ପୂଜା ଅବସରରେ ସାହିରେ ମହାଭାରତ ଚାଲିଥିଲା। ଠିକ୍ ଏହି ସମୟରେ ଷ୍ଟେଜ୍ ଉପରେ ଦେଇ ଯାଇଥିବା 11 କେଭି ବିଦ୍ୟୁତ ତାର ଛିଡ଼ି ପଡ଼ିବା ଫଳରେ ଏଥିରେ ଆହତ ହୋଇଥିଲେ ଚାରିଜଣ। ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ମୃତ୍ୟୁବରଣ କରିଛନ୍ତି ଗୋଟିଏ ପରିବାରର ଚାରି ସଦସ୍ୟ। ନମ୍ବର 15, ଆହାର କେନ୍ଦ୍ରରେ ପ୍ରବଳ ଭିଡ଼। ଆହାର କେନ୍ଦ୍ରରେ ଅସମ୍ଭାଳ ଭିଡ଼। କ୍ୟାପିଟାଲ ହସ୍ପିଟାଲ ପାଖରେ ଥିବା ଆହାର କେନ୍ଦ୍ରରେ ପ୍ରତିଦିନ ଲାଗୁଛି ବଡ଼ ଭିଡ଼। ହେଲେ ଫେରି ଯାଉଛନ୍ତି 500ରୁ ଅଧିକ ଲୋକ। ପ୍ରତିଦିନ 1500ରୁ ଅଧିକ ଲୋକ ଆହାର କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି। ହେଲେ ସମସ୍ତଙ୍କୁ ଆବଶ୍ୟକତା ମୁତାବକ ଖାଦ୍ୟ ମିଳିପାରୁନାହିଁ। ନମ୍ବର 16, ଡିଜି ପାହ୍ୟାକୁ ଗଲେ ଚାରି ଜଣ। ଓଡ଼ିଶା କ୍ୟାଡର 1998 ବ୍ୟାଚର ଚାରି ଜଣ ଆଇପିଏସ୍ ଅଫିସର ଆଜି ଡିଜି ପାହ୍ୟାକୁ ପଦୋନ୍ନତି ପାଇଛନ୍ତି। ପ୍ରାଣବିନ୍ଦୁ ଆଚାର୍ଯ୍ୟ, ଏସ୍ ଏମ୍ ନରଭଣେଙ୍କ ସହିତ କେନ୍ଦ୍ରରେ ଥିବା ଏ ଏମ୍ ପ୍ରସାଦ ଓ ବି ରାଧିକା ଡିଜି ପାହ୍ୟାକୁ ପଦୋନ୍ନତି ହୋଇଛନ୍ତି। ସାଧାରଣ ପ୍ରଶାସନ ବିଭାଗ ତରଫରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 17, ଜନସଂଖ୍ୟା ବୃଦ୍ଧି ଉପରେ ଲାଗିବ ବ୍ରେକ୍। ମାତ୍ରାଧିକ ଜନସଂଖ୍ୟା ବୃଦ୍ଧିକୁ ନେଇ ଦାଏର ହୋଇଥିବା ଏକ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ କେନ୍ଦ୍ରକୁ ନୋଟିସ୍ ପଠାଇଛନ୍ତି ସୁପ୍ରିମକୋର୍ଟ। ଆବେଦନ ପତ୍ରରେ ମାତ୍ରାଧିକ ଜନସଂଖ୍ୟା ବୃଦ୍ଧି ସମସ୍ୟାକୁ ଫଳପ୍ରଦ ଭାବରେ ହ୍ରାସ କରିବାକୁ ଆଇନ ନିୟମାବଳୀ ଏବଂ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିବା ସହିତ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ସୁପ୍ରିମକୋର୍ଟରେ ଅନୁରୋଧ କରାଯାଇଥିଲା। ନମ୍ବର 18, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। ଆଗକୁ ଆସୁଛି ନବରାତ୍ରି। ଏହି ଅବସରରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି ଘୋଷଣା କରିପାରନ୍ତି। ଅର୍ଥାତ୍ ଚଳିତ ମାସ ଶେଷ ସୁଦ୍ଧା ବର୍ଦ୍ଧିତ ଡିଏ ଘୋଷଣା ହୋଇପାରେ। ଯଦି ଏପରି ହୁଏ, ତେବେ ଦେଶର ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଏକ ବଡ଼ ଉପହାର ମିଳିପାରେ। ଏକ ରିପୋର୍ଟ ମୁତାବକ, କେନ୍ଦ୍ର ସରକାର ଏଥର 4% ଡିଏ ବୃଦ୍ଧି କରିପାରନ୍ତି। ଏହା ଫଳରେ କର୍ମଚାରୀମାନଙ୍କର ମୋଟ ଡିଏ 38%ରେ ପହଞ୍ଚିବ। ନମ୍ବର 19, ଚାଷୀଙ୍କୁ ମିଳିବ 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ଅପେକ୍ଷା କରିଥିବା ଚାଷୀମାନଙ୍କ ପାଇଁ ବଡ଼ ଖୁସି ଖବର। ଚଳିତ ମାସରେ ଚାଷୀମାନଙ୍କୁ ମିଳିଯିବ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କା।
ତେବେ ଅବଶ୍ୟ ଯେଉଁମାନେ କେୱାଇସି କରିନାହାନ୍ତି, ସେମାନଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ, କାରଣ ଅଗଷ୍ଟ 13 ତାରିଖ ସୁଦ୍ଧା କେୱାଇସି କରିବାର ଡେଡଲାଇନ୍ ସରିଯାଇଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 12ତମ କିସ୍ତି 2000 ଟଙ୍କା ଟ୍ରାନ୍ସଫର କରାଯିବ। ସେପ୍ଟେମ୍ବର 5 ତାରିଖ ସୁଦ୍ଧା ଚାଷୀମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିବାର ଆଶା କରାଯାଉଛି। ଏହି ସମୟରେ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳୁଥିବା ସୁବିଧାକୁ ବନ୍ଦ କରିବା ଏବଂ ଟଙ୍କା ଫେରସ୍ତ ଆଣିବା ଉପରେ ସରକାର ଫୋକସ୍ ମଧ୍ୟ କରୁଛନ୍ତି। ନମ୍ବର 20, ପୁଣେରେ ଚାଲିବ ଉଡ଼ନ୍ତା ବସ୍। କେନ୍ଦ୍ର ରାଜମାର୍ଗ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ପୁଣେ ସମେତ ମହାରାଷ୍ଟ୍ରରେ ବଢ଼ୁଥିବା ଟ୍ରାଫିକ୍ ସମସ୍ୟାକୁ ନେଇ ଏହାର ମୁକାବିଲା କରିବାକୁ ଉତ୍ତମ ଆଇଡିଆ ଦେଇଛନ୍ତି। ପୁଣେରେ ଫ୍ଲାଇଂ ବସ୍ ବା ଟ୍ରଲି ବସ୍ ଯୋଜନା ସଫଳ ହେଲେ ଲୋକମାନଙ୍କୁ ଟ୍ରାଫିକ୍ ଜାମ୍ ସମସ୍ୟାରୁ ମୁକ୍ତି ମିଳିପାରିବ ବୋଲି ଗଡ଼କରୀ କହିଛନ୍ତି। ଗଡ଼କରୀ ଶୁକ୍ରବାର ଦିନ ପୁଣେର ଚାନ୍ଦିନୀ ଚୌକ ଟ୍ରାଫିକ୍ ସମସ୍ୟାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧନ କରିବା ଅବସରରେ ଏହା କହିଛନ୍ତି। ନମ୍ବର 21, ଆଇଏନ୍ଏସ୍ ବିକ୍ରାନ୍ତ ଲୋକାର୍ପଣ। ଭାରତୀୟ ନୌସେନାକୁ ମିଳିଲା ପ୍ରଥମ ସ୍ୱଦେଶୀ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ। କୋଚିର କୋଚିନ୍ ସିପୟାର୍ଡ ଲିମିଟେଡରେ 20,000 କୋଟି ଟଙ୍କାରେ ନିର୍ମିତ ଏହି ସ୍ୱଦେଶୀ ଅତ୍ୟାଧୁନିକ ସ୍ୱୟଂଚାଳିତ ଯନ୍ତ୍ର ସହିତ ଯୁଦ୍ଧ ବିମାନର ବାହକ ତୋପ ଆଇଏନ୍ଏସ୍ ବିକ୍ରାନ୍ତର ଲୋକାର୍ପଣ କରିଛନ୍ତି ଦେଶ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 22, ଚାଇନାକୁ ମାଡ଼ି ଆସୁଛି ଏ ବର୍ଷର ବଡ଼ ବାତ୍ୟା। ଚାଇନା ଓ ଚୀନର ଉପକୂଳକୁ ମାଡ଼ି ଆସୁଛି ଏ ବର୍ଷର ସବୁଠାରୁ ବଡ଼ ବାତ୍ୟା ଇନାମୋର। ସ୍ଥଳଭାଗ ଛୁଇଁଲା ବେଳକୁ ଘଣ୍ଟା ପ୍ରତି ପବନର ବେଗ 157 କିଲୋମିଟର ରହିପାରେ। ପରବର୍ତ୍ତୀ ସମୟରେ ପବନର ବେଗ 314 କିଲୋମିଟର ଯାଏ ବଢ଼ିପାରେ। ତେବେ ସୁପର ଟାଇଫୁନ୍ ପ୍ରଭାବରେ ସମୁଦ୍ରରୁ 50ରୁ 15 ମିଟର ଜୁଆର ଆସିବାର ସମ୍ଭାବନା ରହିଛି। ଇନାରାଇ 2022ର ସବୁଠାରୁ ବଡ଼ ଶକ୍ତିଶାଳୀ ଝଡ଼ ତୋଫାନ ବୋଲି କୁହାଯାଉଛି। ବର୍ତ୍ତମାନ ଏହା କ୍ୟାଟାଗୋରୀ 4ରେ ରହିଥିବା ଜଣାପଡ଼ିଛି। ଇନାମୋର ପ୍ରଭାବରେ ଫିଲିପାଇନ୍ସ ଓ ତାଇୱାନ ଉପରେ ମଧ୍ୟ ପଡ଼ିପାରେ। ବର୍ତ୍ତମାନ ଏହା ନାକିୱାଡ଼ା ଉପକୂଳଠାରୁ 200 କିଲୋମିଟର ଦୂରରେ ଅଛି। ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଗତି କରୁଛି। ଏହାର ପ୍ରଭାବରେ ଜାପାନ ଉପକୂଳରେ ଅଧିକ ପଡ଼ିବ ଏବଂ ଚୀନର ଉପକୂଳରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। ନମ୍ବର 23, ମହାକାଶରେ ବଢ଼ିଲା ଧାନ ଗଛ। ଚୀନ ମହାକାଶଚାରୀମାନେ ଟିଆଙ୍ଗଙ୍ଗ ମହାକାଶ ଷ୍ଟେସନରେ ସଫଳତାପୂର୍ବକ ଧାନ ଗଛ ବଢ଼ାଇଛନ୍ତି। ଦୀର୍ଘକାଳୀନ ମହାକାଶ ଯାତ୍ରା ପାଇଁ ମହାକାଶଚାରୀମାନେ କିଭଳି ଖାଦ୍ୟ ଚାଷ କରିପାରିବେ, ଏହି କ୍ଷେତ୍ରରେ ଏହି ପରୀକ୍ଷା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିପାରେ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏହା ପୂର୍ବରୁ ମହାକାଶରେ ଧାନ ଗଛ ବଢ଼ାଇବା ଉପରେ ପରୀକ୍ଷା ମଧ୍ୟ କରାଯାଇଥିଲା। ନମ୍ବର 24, ଶ୍ରୀଲଙ୍କାକୁ ଋଣ ଦେବ ଆଇଏମ୍ଏଫ୍। ଭୟଙ୍କର ଆର୍ଥିକ ସଙ୍କଟରେ ଶ୍ରୀଲଙ୍କାକୁ ଉଦ୍ଧାର କରିବାକୁ ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ଶ୍ରୀଲଙ୍କାକୁ 2.9 ବିଲିୟନ ଡଲାର ଋଣ ଦେବାକୁ ରାଜି ହୋଇଛି ଆଇଏମ୍ଏଫ୍। ସ୍ୱାଧୀନତା ପରଠାରୁ ଶ୍ରୀଲଙ୍କା ଆଜି ପର୍ଯ୍ୟନ୍ତ ସବୁଠାରୁ ବଡ଼ ଆର୍ଥିକ ସଙ୍କଟର ସାମ୍ନା କରୁଛି। ଦେଶରେ ବୈଦେଶିକ ମୁଦ୍ରାର ଘୋର ଅଭାବ ରହିଛି, ଯେଉଁଥିପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ ହୋଇପାରୁନାହିଁ। ଏହାଫଳରେ ଦେଶର ଦରଦାମ ଆକାଶ ଛୁଆଁ ରହିଛି। ନମ୍ବର 25, ଶ୍ରୀଲଙ୍କା ଫେରିବେ ପୂର୍ବତନ ରାଷ୍ଟ୍ରପତି। ବିଦ୍ରୋହ ପରେ ଦେଶ ଛାଡ଼ି ପଳାଇଥିବା ଶ୍ରୀଲଙ୍କାର ପୂର୍ବତନ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷ ଆଜି ଦେଶ ଫେରିବାର ସମ୍ଭାବନା ରହିଛି। ବର୍ତ୍ତମାନ ସେ ଥାଇଲାଣ୍ଡରେ ରହୁଛନ୍ତି। 37 ବର୍ଷୀୟ ଗୋଟବାୟାଙ୍କ ସରକାରଙ୍କ ବିରୋଧରେ ଆନ୍ଦୋଳନ ଜୋର ଧରିବା ପରେ ଜୁଲାଇ 13 ତାରିଖରେ ସେ ଦେଶ ଛାଡ଼ି ପଳାଇଥିଲେ। ନମ୍ବର 26, ଆଫଗାନିସ୍ତାନରେ ପୁଣି ବିସ୍ଫୋରଣ, 15 ମୃତ୍ୟୁ। ଆଫଗାନିସ୍ତାନର ରୋହତ ପ୍ରାନ୍ତରେ ଗୁଜହର ମସଜିଦରେ କାଲି ଭୟଙ୍କର ବିସ୍ଫୋରଣ ହୋଇଛି। କୁହାଯାଉଛି, ଏହି ବିସ୍ଫୋରଣରେ 14 ଜଣଙ୍କର ମୃତ୍ୟୁ ଘଟିଛି। ଏହା ସହିତ 20 ଜଣ ଲୋକ ଆହତ ହୋଇଛନ୍ତି। ଆହତମାନଙ୍କର ଚିକିତ୍ସା ଏବେ ହସ୍ପିଟାଲରେ ଚାଲିଛି। ନମ୍ବର 27, ଏସିଆ କପ୍ରୁ ବାଦ୍ ପଡ଼ିଲେ ଜାଡେଜା। ଏସିଆ କପ୍ 2022, ଭାରତ ପ୍ରଥମ ଦୁଇଟି ମ୍ୟାଚ୍ ଜିତିବା ସହିତ ସୁପର 4ରେ ପ୍ରବେଶ କରିଛି। ତେବେ ଆଗକୁ ହେବାକୁ ଥିବା ମ୍ୟାଚ୍ରେ ଭାରତ ପାଇଁ ବଡ଼ ଝଟକା ଲାଗିଛି। ଦଳରୁ ବାଦ୍ ପଡ଼ିଛନ୍ତି ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଆହତ କାରଣରୁ ସେ ଏସିଆ କପ୍ରୁ ବାଦ୍ ପଡ଼ିଛନ୍ତି। ଜାଡେଜାଙ୍କ ବଦଳରେ ଖେଳାଳି ଭାବରେ ଅକ୍ଷର ପଟେଲଙ୍କୁ ଦଳରେ ସାମିଲ କରାଯାଇଛି। ବିସିସିଆଇ ଶୁକ୍ରବାର ଦିନ ପ୍ରେସ୍ ବିଜ୍ଞପ୍ତି ଜାରି କରି ଏନେଇ ସୂଚନା ଦେଇଛି। ନମ୍ବର 28, ହଂକଂର ଲଜ୍ଜାଜନକ ପରାଜୟ, ପୁଣି ହେବ ଭାରତ ପାକିସ୍ତାନ ମୁକାବିଲା ରବିବାର ଦିନ।
ଏସିଆ କପ୍ର ଏକ ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ପାକିସ୍ତାନ ଦୁର୍ବଳ ହଂକଂକୁ 155 ରନ୍ ବିଶାଳ ସ୍କୋର ବ୍ୟବଧାନରେ ପରାସ୍ତ କରିଛି। ଏହି ବିଜୟ ସହିତ ପାକିସ୍ତାନ ଚତୁର୍ଥ ଦଳ ଭାବରେ ଏସିଆ କପ୍ର ସୁପର 4ରେ ପ୍ରବେଶ କରିଛି। ଏହା ସହିତ ଡିସେମ୍ବର 4 ତାରିଖ, ଅର୍ଥାତ୍ ଆସନ୍ତାକାଲି ରବିବାର ଦିନ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପୁଣି ଆଉ ଏକ ହାଇ ଭୋଲ୍ଟେଜ୍ ମୁକାବିଲା ଦେଖିବାକୁ ମିଳିବ। ନମ୍ବର 29, ଅଧିନାୟକ ହେବେ ତେନ୍ଦୁଲକର। ରୋଡ ସେଫ୍ଟି ୱାର୍ଲଡର ସିରିଜ୍ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ଗତବର୍ଷ ଏହି ଟୁର୍ଣ୍ଣାମେଣ୍ଟ ହିଟ୍ ହୋଇଥିବା ବେଳେ ଏବେ ଲୋକମାନେ ଏହାକୁ ଅପେକ୍ଷା କରିଛନ୍ତି। ତେବେ ଗତଥର ରାୟପୁରରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯାଇଥିଲା, କିନ୍ତୁ ବର୍ତ୍ତମାନ ଏହା ଦ୍ୱିତୀୟ ସଂସ୍କରଣର ତାରିଖ ଘୋଷଣା ହୋଇଛି। ତେବେ ଏ ବର୍ଷ ଏହି ଟୁର୍ଣ୍ଣାମେଣ୍ଟ ସେପ୍ଟେମ୍ବର 10ରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏହି ଟୁର୍ଣ୍ଣାମେଣ୍ଟ କାନପୁରରେ ଆରମ୍ଭ ହେବ। ଏହା ସହିତ ଦେଶର ଆଉ ଦୁଇଟି ଷ୍ଟାଡିୟମରେ ମଧ୍ୟ ମ୍ୟାଚ୍ ଖେଳାଯିବ। ନମ୍ବର 30, ଆସୁଛି ଦୁଇଟି ଓଡ଼ିଆ ଚଳଚ୍ଚିତ୍ର। ଫ୍ରାଇଡେ ରିଲିଜରେ ଦୁଇଟି ଓଡ଼ିଆ ଚଳଚ୍ଚିତ୍ର ମୁକ୍ତିଲାଭ କରୁଛି। ଦୁଇଟି ସମ୍ପୂର୍ଣ୍ଣ ମୌଳିକ କାହାଣୀ ଆଧାରିତ ଓଡ଼ିଆ ଚଳଚ୍ଚିତ୍ର, ଗୋଟିଏ ମହାପ୍ରଭୁଙ୍କ ଉପରେ ଆଧାରିତ ମହାବାହୁ ଏବଂ ଅନ୍ୟଟି ଅନ୍ତର୍ଜାତୀୟ ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର ଏଡିୟୁ ଗୋଦାର। ଦୀର୍ଘ ଦିନ ପରେ ମହାପ୍ରଭୁ ଜଗନ୍ନାଥଙ୍କ ଲୀଳା ଦେଖିପାରିବେ ଦର୍ଶକମାନେ। ନମ୍ବର 31, ଆଜିର ସୁନା ଓ ରୂପା ଦର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 46,500 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 51,730 ଟଙ୍କା ରହିଛି। ଏହାପରେ ରୂପା 800 ଟଙ୍କା କମିବା ଫଳରେ ଆଜି ରୂପା ପ୍ରତି କିଲୋ 51,600 ଟଙ୍କା ହୋଇଥିବା ରେକର୍ଡ ରହିଛି।